ପୁରୀ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କରର ଜଟଣୀ ମଣ୍ଡଳ ତରଫରୁ 77ତମ ସ୍ୱାଧୀନତା ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଯୋଗ ଦେଇଥିଲେ Puri City GST Additional Commissioner Satyanarayan Panda. ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ କର୍ମଚାରୀମାନଙ୍କ ଦ୍ୱାରା 150 ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ଏବଂ ଫଳ ଚାରା ରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ସିଟି ଜିଏସ୍ଟିର କର୍ମଚାରୀଙ୍କୁ ଆଡିସନାଲ କମିଶନର ଅପିଲ କରିଥିଲେ। କାର୍ଯ୍ୟକ୍ରମରେ ସିଟି ଜିଏସ୍ଟିର ଡେପୁଟି କମିଶନର ରାଜେଶ ନାୟକ, ଖୋର୍ଦ୍ଧା ଜିଲ୍ଲା ଟାକ୍ସ ବାର ଆସୋସିଏସନର ସଭାପତି ଧର୍ମେନ୍ଦ୍ର ଯୋଶୀଙ୍କ ସହ ବହୁ ଆଇନଜୀବୀ ସାମିଲ ହୋଇଥିଲେ।
ଆଜି ଯେଉଁ ଆମର ସେଲ୍ଟେକ୍ସ ଅଫିସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ପର୍ଯ୍ୟାବରଣର ସନ୍ତୁଳନ ପାଇଁ ବୃକ୍ଷରୋପଣ ନିହାତି ଦରକାର। ଆଉ ସାର୍ ଆଜି ଯେଉଁ କାମ କରିଛନ୍ତି, ସେଇଟା ବହୁତ ପ୍ରଶଂସନୀୟ ଏବଂ ମୁଁ ଆମ ଆସୋସିଏସନ୍ ତରଫରୁ ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଆମର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି 100 ଭେରାଇଟିର ଔଷଧୀୟ ବୃକ୍ଷରୋପଣ କରିଅଛୁ। ଏଇଠି ବହୁତ ଆମର ଖାଲି ପଡ଼ିଆ ସବୁ ଥିଲା, ସେଥିପାଇଁ ତାକୁ ବୃକ୍ଷରୋପଣ କରିକି ପରିବେଶକୁ ସନ୍ତୁଳିତ କରିବା ପାଇଁ ଆଗାମୀ ଦିନରେ ଆହୁରି ବୃକ୍ଷରୋପଣ କରିବା ପାଇଁ ଆମେ ଯୋଜନା କରୁଅଛୁ।
ଆଜିର ଏଇ 77ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ପତାକା ଉତ୍ତୋଳନ ପରେ ପରେ ଆମର ଜଟଣୀ ସର୍କଲ ଏବଂ ଜଟଣୀ ଏନଫୋର୍ସମେଣ୍ଟ ୟୁନିଟ୍ର ଯେଉଁ ଉଦ୍ୟମ, ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯାହା ଅନୁଷ୍ଠିତ ହୋଇଯାଇଛି, ତା ବେଶ ପ୍ରଶଂସନୀୟ। ଏବଂ ସେମାନଙ୍କର ଯେଉଁ ଆମର ଡିସିସିଟି ଜଟଣୀ ସର୍କଲ ଏବଂ ଡିସିସିଟି ଏନଫୋର୍ସମେଣ୍ଟ ୟୁନିଟ୍ର କର୍ମକର୍ତ୍ତାଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି।